ଅଟକ ପରେ ଭାରତୀୟଙ୍କୁ ମୁକ୍ତ କରିଛି ତାଲିବାନ। ସମସ୍ତ ଭାରତୀୟ ସୁରକ୍ଷିତ ଭାବରେ ମୁକ୍ତି ପାଇଛନ୍ତି। କାବୁଲ ଏୟାରପୋର୍ଟର ଏକ କମ୍ପାଉଣ୍ଡରେ ଭାରତୀୟମାନଙ୍କୁ ରଖାଯାଇଥିଲା। ସେମାନଙ୍କର ପାସପୋର୍ଟ ଆଉ କାଗଜପତ୍ର ଯାଞ୍ଚ କରିଥିଲେ ତାଲିବାନୀ। ଏହାପରେ ସମସ୍ତଙ୍କୁ ମୁକ୍ତ କରାଯାଇଥିବା ଜଣାପଡ଼ିଛି। ସମସ୍ତ ଭାରତୀୟ ସୁରକ୍ଷିତ ଥିବା ଆଫଗାନିସ୍ତାନ ସାମ୍ବାଦିକଙ୍କ ପକ୍ଷରୁ କୁହାଯାଇଛି। କାବୁଲ ଏୟାରପୋର୍ଟ ବାହାରେ ଆଜି ବଡ଼ ହଲଚଲ ହୋଇଥିଲା। ଏୟାରପୋର୍ଟ ନିକଟରୁ 150ରୁ ଅଧିକ ଲୋକଙ୍କୁ ତାଲିବାନୀ କିଡନାପ୍ କରିଥିବାର ସୂଚନା ଆସିଥିଲା। ଏମାନଙ୍କ ଭିତରେ ଅନେକ ଭାରତୀୟ ମଧ୍ୟ ଥିଲେ। ସ୍ୱଦେଶ ଫେରିବା ପାଇଁ ବିମାନବନ୍ଦର ନିକଟରେ ଅପେକ୍ଷା କରିଥିବା ବେଳେ ସେମାନଙ୍କୁ ଅପହରଣ କରାଯାଇଥିବା ଖବର ପହଞ୍ଚିଥିଲା। ହେଲେ ଅପହରଣକୁ ଖଣ୍ଡନ କରିଥିଲା ତାଲିବାନ। ତାଲିବାନ ମୁଖପାତ୍ର ଅହମ୍ମଦୁଲ୍ଲା ଏପରି ଖବରକୁ ଅସ୍ୱୀକାର କରିଥିଲେ। ତ ଅପହରଣ କରାଯାଇଥିବା କଥାକୁ ଖଣ୍ଡନ କରିଥିଲେ ତାଲିବାନର ମୁଖପାତ୍ର ଏବଂ କୁହାଯାଇଥିଲା ଯେ ସେମାନଙ୍କର ପାସପୋର୍ଟ ଯାଞ୍ଚ କରାଯାଉଛି। ଏକ କମ୍ପାଉଣ୍ଡ ଭିତରେ ସମସ୍ତ 150 ଜଣଙ୍କର ପାସପୋର୍ଟ ପରିଚୟ ଯାଞ୍ଚ କରାଯାଇଥିଲା ଆଉ ତାପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। 150ରୁ ଅଧିକ ଲୋକଙ୍କୁ ଯେଉଁ ଅପହରଣ କରାଯାଇଥିଲା, ସେ ଖବରକୁ କିନ୍ତୁ ତାଲିବାନ ଖଣ୍ଡନ କରିଛି। କିଛି ସମୟ ଅଟକ ରଖିବା ପରେ ସମସ୍ତଙ୍କୁ ମୁକ୍ତ କରାଯାଇଥିବା ଜଣାପଡ଼ିଛି।